କାହାକୁ ଭରସା କରିବେ ନବୀନ? କିଛି ମାସ ଭିତରେ ବାରମ୍ବାର ଡାକ୍ତରଖାନା ଗଲେଣି ନବୀନ। ବୟସ ବୃଦ୍ଧି କାରଣରୁ ଆଉ ଦେହ ଭଲ ରହୁନାହିଁ। ଏବେ କିଏ ନେବ ବିଜେଡିର ଦାୟିତ୍ୱ? ନବୀନ ନିବାସକୁ ଡାକିଲେ ନବୀନ ପଟ୍ଟନାୟକ। ବାରମ୍ବାର ଡାକ୍ତରଖାନାକୁ ଯାଉଛନ୍ତି ନବୀନ ପଟ୍ଟନାୟକ। ଆଉ ଏପଟେ ବିଜେଡିର ଚିହ୍ନ ବର୍ଣ୍ଣ ଲିଭିବାରେ ଲାଗିଛି। ଧୀରେ ଧୀରେ ବିଜେଡି ତାର ଅସ୍ତିତ୍ୱ ହରାଇବାକୁ ଲାଗିଲାଣି। ଲୋକେ ବିଜେଡିକୁ ଦୁର୍ବଳ ବୋଲି ଭାବିଲେଣି। ଆଉ ଏହାରି ଭିତରେ ଚର୍ଚ୍ଚା ହେଉଛି, ନବୀନଙ୍କ ପରେ ଦଳକୁ କିଏ ସମ୍ଭାଳିବ? ବିଜେଡିର କୂଳ ରକ୍ଷା କିଏ କରିବ? ନବୀନ ଉତ୍ତରାଧିକାରୀ କିଏ ହେବ? ହଁ ଦର୍ଶକ ବନ୍ଧୁ, ଏବେ ଆଉ ଆଗ ଭଳି ଫିଟ୍ ନାହାନ୍ତି ନବୀନ। ଏବେ ନବୀନଙ୍କ ଦେହ ବାରମ୍ବାର ଖରାପ ହେଉଛି। ଏ କିଛି ମାସ ଭିତରେ ଦୁଇ ଦୁଇ ଥର ଡାକ୍ତରଖାନାକୁ ଗଲେଣି ନବୀନ ପଟ୍ଟନାୟକ। ଦେହରେ ନବୀନଙ୍କ ଅସ୍ତ୍ରୋପଚାର ହୋଇଛି। ନବୀନଙ୍କ ଶରୀର ମଧ୍ୟ ଦୁର୍ବଳ ହୋଇଗଲାଣି। ଭଲରେ ଆଉ କଥା ହୋଇପାରୁନାହାନ୍ତି ନବୀନ। ଆଉ ଯେଉଁମାନେ ବିଜେଡିକୁ ଭଲ ପାଉଛନ୍ତି, ସେମାନେ ଏବେ ଚିନ୍ତାରେ। ବିଜେଡି କର୍ମକର୍ତ୍ତାଙ୍କ ମୁଣ୍ଡରେ ଏବେ ଚଡ଼କ ପଡ଼ିଛି। ବିଜେଡିକୁ ଏବେ କିଏ ଚଳାଇବ? ନବୀନଙ୍କ ଉତ୍ତରାଧିକାରୀ କିଏ ହେବ? ନବୀନ ନିବାସକୁ ଡାକିଛନ୍ତି ନବୀନ। ବିଜେଡି କର୍ମୀମାନଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏବେ କେବଳ ଗୋଟିଏ କଥା ଗୁରୁତ୍ୱପୂର୍ଣ୍ଣ, କିଏ ହେବ ଉତ୍ତରାଧିକାରୀ? ନବୀନଙ୍କ ପରିବାରରୁ କିଏ ଆସିବ ନା ବିଜେଡି ଦଳରୁ କିଏ ହେବ ଉତ୍ତରାଧିକାରୀ? ନବୀନ ଯାହା ମୁଣ୍ଡରେ ହାତ ଥୋଇବେ, ସେ ହିଁ ହେବେ ବିଜେଡିର ହର୍ତ୍ତାକର୍ତ୍ତା। ଯଦି ଦେଖିବା, ଏମିତି ସମୟରେ ବିଜେଡି ଦଳକୁ ମୁଖିଆଟିଏ ଦରକାର, ଯେମିତି ଫାଟ ସୃଷ୍ଟି ହେବ ନାହିଁ। ଆଉ ଏମିତି କେବଳ ନବୀନଙ୍କ ପରିବାରରୁ ହେଲେ ସମ୍ଭବ ହୋଇପାରିବ। ଯେମିତି ବିଜୁ ପଟ୍ଟନାୟକଙ୍କ ପରେ ନବୀନ ପଟ୍ଟନାୟକ ଆସିଥିଲେ, ନବୀନଙ୍କ ପରିବାର ବ୍ୟତୀତ ଆଉ କିଏ ହେଲେ ଦଳ ଭାଙ୍ଗିଯିବା ସମ୍ଭାବନା ବହୁତ ଅଧିକ ରହିଛି। ସେପଟେ ଯଦି ଦେଖିବା, ପାଣ୍ଡିଆନଙ୍କ ଆଗମନ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସିଧା ବଡ଼ ପାୱାର ନେଇ ଏଣ୍ଟ୍ରି କରିବାକୁ ଯାଉଛନ୍ତି ପାଣ୍ଡିଆନ। ରାଜ୍ୟସଭାରେ ଓଡ଼ିଶା ପାଇଁ ଲଢ଼େଇ କରିବେ। ସ୍ତ୍ରୀ ହୋଇଯିବେ ବିଜେଡିର ସଭାପତି। ବିଜେଡିର ମଙ୍ଗ ସମ୍ଭାଳିବେ ବବି ଦାସ। ଦୁର୍ବଳ ହୋଇଥିବା ବିଜେଡିକୁ ଏ ତିନି ଜଣ ସମ୍ଭାଳିବେ। ଏମିତି ଚର୍ଚ୍ଚା ସେତିକି ବେଳେ ଆରମ୍ଭ ହୋଇଛି, ଯେତେବେଳେ ପାଣ୍ଡିଆନ ନବୀନଙ୍କୁ ଭେଟିବା ପାଇଁ ପହଞ୍ଚିଥିଲେ। ଆଉ ଯାହାପରେ ବିଜେଡିରେ ଦେଖାଦେଇଛି ଦଳୀୟ କନ୍ଦଳ। ବିଧାୟକମାନଙ୍କ ମଧ୍ୟରେ ଏ ସମୀକରଣକୁ ନେଇ କୋଣଠେସା ଆରମ୍ଭ ହୋଇଗଲାଣି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।